ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ବଢ଼ିଆ ଟପିକ୍ ଆଲୋଚନା କରିବା। ଟପିକ୍ଟିର ନାମ ହେଉଛି ସିମ୍ପ୍ଲିଫିକେସନ୍, ଯାହାକୁ ଆମେ ଓଡ଼ିଆରେ ସରଳୀକରଣ ବୋଲି କହୁଛେ। କ'ଣ ନା ସରଳୀକରଣ। ଆମେ ପ୍ରଥମେ ଜାଣିବା କିଛି ମୌଳିକ ଗାଣିତିକ ପ୍ରକ୍ରିୟା ଅଛି। ମୌଳିକ ଗାଣିତିକ ପ୍ରକ୍ରିୟା ଅଛି। କ'ଣ କ'ଣ ତାର ନାମ ନା ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଯାହାକୁ ଆମେ ଆଡ଼ିସନ୍କୁ ଆମେ ମିଶାଣ ବୋଲି କହୁଛେ ବା ଯୋଗ ବୋଲି କହୁଛେ, ସବଟ୍ରାକ୍ସନ୍କୁ ଆମେ ବିୟୋଗ ବା ଫେଡ଼ାଣ ବୋଲି କହୁଛେ, ମଲ୍ଟିପ୍ଲିକେସନ୍କୁ ଆମେ ଗୁଣନ ବୋଲି କହୁଛେ ଏବଂ ଡିଭିଜନକୁ ଆମେ ହରଣ ବୋଲି କହୁଛେ। ଏଇ ଯେଉଁ ମୌଳିକ ଗାଣିତିକ ପ୍ରକ୍ରିୟା, ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ରହିଲେ ତାକୁ ଆମେ କ'ଣ ଏଇଭଳି କହୁଛେ। କିନ୍ତୁ ଯଦି ଆମେ ୟାର ଆବଶ୍ୟକ କ'ଣ ପାଇଁ ପଡ଼ିଲା? ଆମେ ତ ନର୍ମାଲି ଆମେ ମିଶା ଗୋଟେ ପ୍ରୋବ୍ଲେମ୍ ଦେଇଛି, ଆମେ ମିଶାଣ କିମ୍ବା ଫେଡ଼ାଣ କିମ୍ବା ଗୁଣନ କିମ୍ବା ହରି ଦେଇଥାନ୍ତୁ। ଏଇ ସିମ୍ପ୍ଲିଫିକେସନ୍ର କ'ଣ ଆବଶ୍ୟକତା ପଡ଼ିଲା ବା ତାର ସୂତ୍ରର କ'ଣ ପାଇଁ ଆବଶ୍ୟକତା ପଡ଼ିଲା, ଏଇଟା ଆମେ ଦେଖିବା। ମନେକର ଗୋଟେ ପ୍ରୋବ୍ଲେମ୍ ଦେଇଛି, ଏକ୍ଜାମ୍ପଲ୍ ନେବା, 45 ହରଣ 5 ଗୁଣନ 3 ଦେଇଛି କୋଶ୍ଚିନ୍। ଯଦି କୋଶ୍ଚିନ୍ ଦେଇଛି କ'ଣ, ଆକୁ ସମାଧାନ କର, ସମାଧାନ କର ଯଦି ଦେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆକୁ ସମାଧାନ କରିବା। ଦେଖିବା, ଏଇଟା ଦୁଇ ପ୍ରକାର ସମାଧାନ କରିହେବ। ଏଇଟା ଦୁଇ ପ୍ରକାର ସମାଧାନ କରିହେବ। ଷ୍ଟେପ୍ ୱାନ୍ରେ ଦେଖିବା କ'ଣ ହେଉଛି ନା 45 ହରଣ 5 ଗୁଣନ 3। ପ୍ରଥମେ ଆମେ ଏଇ ପାର୍ଟଟିକୁ ସାରିଦେବା। 45ରେ 5 ହେଲା କେତେ ହେଉଛି ନା 9 ଗୁଣନ 3 ସମାନ କେତେ ହେଉଛି ନା 9 ତିରି 27 ହେଉଛି। ଆନ୍ସର୍ କେତେ ହେଉଛି ନା 27। ତାପରେ ଷ୍ଟେପ୍ ଟୁରେ କ'ଣ ଆନ୍ସର୍ ଦେଖିବା। 45 ହରଣ 5 ଗୁଣନ 3। ଆମେ କ'ଣ ଇଏ କୋଶ୍ଚିନ୍ ଆମେ ଏପଟୁ କରିଥିଲେ, ଆମେ ଯଦି ଏଇ ପାର୍ଟଟାକୁ କରିବା, ଛିଣ୍ଡେଇବା, ତାହେଲେ କେତେ ହେବ? 45 ହରଣ 5 ତିରି କେତେ? 15। 45 15 ହେଲେ କେତେ ହେଉଛି ନା 3 ହେଉଛି ଆନ୍ସର୍। ଦେଖନ୍ତୁ, ଏଠି ପ୍ରୋବ୍ଲେମ୍ କ'ଣ ହେଉଛି? କୋଶ୍ଚିନ୍ ହେଉଛି ଗୋଟିଏ, ୟାର ଉତ୍ତର କିନ୍ତୁ ଏକ ନମ୍ବର ଆନ୍ସର୍ ଇଏ ହେଉଛି ଆଉ ଦୁଇ ନମ୍ବର ଆନ୍ସର୍ ଇଏ ହେଉଛି। ଗୋଟିଏ କୋଶ୍ଚିନ୍ର ଦୁଇଟି ଉତ୍ତର କେବେ ହେଲେ ସମ୍ଭବପର ନୁହେଁ, ଯାହା ଭୁଲ ହେବ। ସେଥିଲାଗି ଏଠି ସିମ୍ପ୍ଲିଫିକେସନ୍ର କିଛି ସୂତ୍ର ଆସିଲା। ସରଳୀକରଣ କରିବା ପାଇଁ, ସମାଧାନ କରିବା ପାଇଁ ଗୋଟିଏ ଆନ୍ସର୍ ହେବ, ଏହା ପାଇଁ କିଛି ସୂତ୍ର ଆସିଲା। ସେ ସୂତ୍ର ଗୁଡ଼ିକୁ ଆମେ ଆଲୋଚନା କରିବା। ସେ ସୂତ୍ରକୁ ଆମେ କ'ଣ କହୁ ନା ବଦମାସ ରୁଲ୍ ବୋଲି କହିଥାଉ। BODMAS, ବଦମାସ ରୁଲ୍, ଯାହାକୁ ଆମେ ଖେଚଡ଼ ବୋଲି କହିଥାଉ। ଛୋଟ ପିଲା ଖେଚଡ଼ ଖାଆନ୍ତି। ବିରେ କ'ଣ ହେବ ନା ବ୍ରାକେଟ୍ ବା ତାକୁ ଆମେ ବନ୍ଧନୀ ବୋଲି କହୁ। ଓରେ କ'ଣ ନା ଅଫ୍, ଯାହା ତାକୁ ଆମେ ର ବୋଲି କହୁ, ଯାହା ଗୁଣନ ହୋଇଥାଏ। ବନ୍ଧନୀ ପରେ ର ଲେଖା ହେଇଥିଲେ ର କାମ ହେବ, ମାନେ ଗୁଣନତା କରାଯିବ। ତାପରେ କ'ଣ ଡିରେ କ'ଣ ଆସିବ ନା ଡିଭିଜନ, ଯାହାକୁ ଆମେ ହରଣ ବୋଲି କହିଥାଉ। ଏମ୍ରେ କ'ଣ ଆସିବ? ମଲ୍ଟିପ୍ଲିକେସନ୍, ଯାହାକୁ ଆମେ ଗୁଣନ ବୋଲି କହିଥାଉ। ତାପରେ ଏରେ ଆସିବ କ'ଣ ନା ଆଡ଼ିସନ୍, ଯାହାକୁ ଆମେ ମିଶାଣ ବୋଲି କହିଥାଉ। ତାପରେ କ'ଣ ଆସୁଛି ନା ଏସ୍ରେ ଆସୁଛି ସବଟ୍ରାକ୍ସନ୍, ସବଟ୍ରାକ୍ସନ୍ ଯାହାକୁ ଆମେ ଫେଡ଼ାଣ ବୋଲି କହିଥାଉ। ମାନେ ଏ ଯେଉଁ ସୂତ୍ରରେ ପ୍ରଥମେ ଯଦି ଯେକୌଣସି କୋଶ୍ଚିନ୍ ଦେଇଥାଉ, ପ୍ରଥମେ ଯଦି ବନ୍ଧନୀ ଥିବ, ବନ୍ଧନୀର କାମ କରିବ, ବନ୍ଧନୀ ଭିତରେ ଯାହା ଥିବ ବନ୍ଧନୀ କାମ କରିବ, ତାପରେ ଗୁଣନ କାମ କରିବ। ଅଫ୍ ଯଦି ଦେଇଥିବ, ଯେଉଁଠି ଅଫ୍ ଦେଇଥିବ, ଯେଉଁଠି ର ଦେଇଥିବ, ଅଫ୍ର ଅର୍ଥ ର, ର ଦେଇଥିବ, ସେଠି ଗୁଣନ କାମ ହେବ, ତାପରେ ହରଣ କାମ ହେବ, ତାପରେ ମଲ୍ଟିପ୍ଲିକେସନ୍ ଗୁଣନ ଆସିବ, ଆଡ଼ିସନ୍ ଦେଇଥିଲେ ମିଶାଣ ଆସିବ, ସବଟ୍ରାକ୍ସନ୍ ଦେଇଥିଲେ ଫେଡ଼ାଣ ଆସିବ। କିନ୍ତୁ ଏଠି ଆମ ଓଡ଼ିଆରେ ବି ଗୋଟେ ଟ୍ରିକ୍ ଅଛି। ଓଡ଼ିଆ ଟ୍ରିକ୍ ଆମେ ଯଦି ଦେଖିବା, ଓଡ଼ିଆ ଟ୍ରିକ୍। ଓଡ଼ିଆ ସବୁଠାରୁ ବଢ଼ିଆ କଥାରେ କହନ୍ତି। ଆମର ବି ଟ୍ରିକ୍ ଅଛି। ଆମର ଜଗନ୍ନାଥ ସଂସ୍କୃତି, ଆମେ ସବୁ ଜିନିଷରେ ଆମର କିଛି ନା କିଛି ଆମର ଅଛି, ଏମିତି ନୁହଁ କିଛି ନାହିଁ। ବରହ ଗୁମିଫେ, ବରହ ଗୁମିଫେ, ଯାହା ବରେ ଆସୁଛି କ'ଣ ନା ବନ୍ଦିନୀ, ବନ୍ଧନୀ ଯେଉଁଟା ଆମେ କହୁଛୁ। ରରେ ର ଯେଉଁଠି ଦେଇଥିବ ଗୁଣନ, ହ ଥିଲେ ହରଣ, ଗୁରେ ଆସିଲା କ'ଣ ନା ଗୁଣନ, ମି ଥିଲେ କ'ଣ ମିଶାଣ, ଫେ ହେଲେ କ'ଣ ନା ଫେଡ଼ାଣ। ପ୍ରଥମେ କ'ଣ ଆମେ କରିବା ନା ଯେଉଁଠି ବନ୍ଦିନୀ ଭିତରେ ଯାହା ଥିବ ତାକୁ ଆଗେ ନିପଟେଇ ଦେବା। ତାପରେ ଗୁଣନ ଆସିବ। ର ଥିଲେ ଗୁଣନ, ର ଯେଉଁଠି ଲେଖା ହେଇଥିବ, ମନେକର ଲେଖା ହେଇଥିବ 5 ମାଇନସ୍ 3, ର ୟା ସାଙ୍ଗରେ ଗୁଣନ, ସେଇଟା ର କାମଟା କରାଯିବ। ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ପ୍ରଥମେ ଦେଖିବା ଏ ଯେଉଁ ବନ୍ଦିନୀ, ସାଧାରଣତଃ ବନ୍ଧନୀ କେତେ ପ୍ରକାର? ବନ୍ଧନୀ ସାଧାରଣତଃ 4 ପ୍ରକାର। ଏଇ ୟାର ନାମ ହେଉଛି ରେଖା, ରେଖା ବନ୍ଧନୀ। ୟାର ନାମ ହେଉଛି ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ। ୟାର ନାମ ହେଉଛି କୁଟିଳ ବନ୍ଧନୀ। କି ବନ୍ଧନୀ ନା କୁଟିଳ ବନ୍ଧନୀ। ୟାର ନାମ କ'ଣ ନା ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ। ନା ଏମିତି ତ ଏଇଥିରେ ବନ୍ଧନୀ ଗୁଡ଼ିକର କ୍ରମ ବି ଅଛି। ଏମିତି ଦେଇଥିଲେ ତ ପ୍ରଥମେ ରେଖାକୁ ନିପଟେଇବ, ତାପରେ ଚନ୍ଦ୍ରକୁ ନିପଟେଇବ, ତାପରେ କୁଟିଳ ଭିତରେ ଯାହା ଅଛି କୁଟିଳକୁ ସମାଧାନ କରିବ, ତାପରେ ବର୍ଗ ଆସିବ, ଲାଷ୍ଟକୁ ବର୍ଗ ଆସିବ। ବନ୍ଧନୀର କ୍ରମ କେମିତି ଆସିବ ନା ପ୍ରଥମେ ରହିବେ ରେଖା, ତାପରେ ରହିବେ ଚନ୍ଦ୍ର, ତାପରେ ରହିବେ କୁଟିଳ, ତାପରେ ରହିବେ ବର୍ଗ। ଠିକ୍ ଅଛି। ମନେକର ଏଇଠି ଗୋଟେ ସାଧାରଣତଃ ଏକ୍ଜାମ୍ପଲ୍ ଦେବ କ'ଣ ନା 15 ଗୁଣନ କେତେ ନା 7 ମାଇନସ୍ 4। ଠିକ୍ ଅଛି, 7 ମାଇନସ୍ 4 ପ୍ଲସ୍ 3, ଏତିକି ଦେଇଛି କୋଶ୍ଚିନ୍। କିନ୍ତୁ ଏଠି କ'ଣ ଦେଇଛି ନା ଏଇଟା ରେଖା ଦେଇଦେଇଛି। ତାପରେ ଏଇଟା ରେଖା ଦେଲା ପରେ ଏଇଟା କ'ଣ କରିଛି ନା ଏଠି କୁଟିଳ ଦେଇଦେଇଛି। ଠିକ୍ ଅଛି, ତାପରେ ଲାଷ୍ଟକୁ ବର୍ଗ ଦେଇଦେଇଛି। ଏମିତି ଦେଇଛି କୋଶ୍ଚିନ୍ଟା, ଏମିତି ଦେଇଛି। ଏଠି କ'ଣ ନା ଚନ୍ଦ୍ରବନ୍ଧନୀ ନାହିଁ। ପ୍ରଥମେ ଏଠି ଦେଖିବା ୟା ଭିତରେ, ଏକୁ ସଲ୍ଭ କରିବା ପାଇଁ ପୂର୍ବରୁ ୟା ଭିତରେ କ'ଣ କ'ଣ ଅଛି। ବନ୍ଦିନୀ ଅଛି। ଆମେ ପଢ଼ିଛେ କ'ଣ, ପ୍ରଥମେ ଆସିବ କ'ଣ ନା ଓଡ଼ିଆରେ, ଓଡ଼ିଆ ଟ୍ରିକ୍, ବରହ ଗୁମିଫେ, ବର ଆସିଲା ବନ୍ଧନୀ। ବନ୍ଧନୀ କେତୋଟି ଅଛି? ତିନୋଟି ବନ୍ଧନୀ ଅଛି। ପ୍ରଥମେ କିଏ ଆସିବ ନା ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ଏଠି ରେଖା ଅଛି, କୁଟିଳ ଅଛି, ବର୍ଗ ଅଛି। ଆମେ କ'ଣ ଆଗେ ରେଖା ଭିତରେ ଯେଉଁ କୋଶ୍ଚିନ୍ ଅଛି ତାକୁ ନିପଟେଇ ଦେବା। ଯେଉଁ ଭଳିଆ ଲେଖା ଅଛି ସେଭଳିଆ ଲେଖିଦେବା। 15 ଗୁଣନ ଯେଉଁ ଭଳିଆ ଏଇ କୁଟିଳ ଲେଖା ହେଲା, ଲେଖା ହେଲା 7 ମାଇନସ୍ ରେଖା, ଏହା କୁହନ୍ତି ରେଖା। ରେଖା ତଳେ କିଏ ଅଛି? 4 3 କେତେ? 7। ତାପରେ ବନ୍ଧନୀ ଉଠିଗଲା, ରେଖା ବନ୍ଧନୀ ଉଠିଗଲା, କୁଟିଳ ହେଇଗଲା, ତାପରେ ବର୍ଗ ଆସିଲା ସେଇଭଳିଆ। ତାପରେ କ'ଣ ଅଛି ନା ରେଖା ପରେ କିଏ ଆସିବ? ଚନ୍ଦ୍ର। ଚନ୍ଦ୍ର ଏଠି ନାହିଁ, କୁଟିଳ ଅଛି, କୁଟିଳ ନିପଟେଇବା। ଯେଉଁ ଭଳିଆ ଲେଖା ଅଛି ସେଭଳିଆ ଲେଖିବା। 15 ଗୁଣନ 7 ମାଇନସ୍ 7 କେତେ? 0। ତ ବର୍ଗବନ୍ଧନୀ ଦିଆହେଲା। ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହେବ। କେତେ ହେଲା ନା 0 ହେଲା ଆନ୍ସର୍। ଠିକ୍ ଅଛି, 0 ହେଲା କ'ଣ ନା ଆନ୍ସର୍। ଆଉ କିଛି ପ୍ରୋବ୍ଲେମ୍ ଆମେ କରିବା। ଏଠି ମୁଁ କିଛି ପ୍ରୋବ୍ଲେମ୍ ନେଇଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଗୋଟେ ଗୋଟେ କରି ସମାଧାନ କରିବା, ଆମେ ଜାଣିବା। ଏଠି କ'ଣ ପ୍ରଥମ ପ୍ରୋବ୍ଲେମ୍ ଦେଖିବା। ଏକ୍ଜାମ୍ପଲ୍, ଏ ଯେଉଁ ପ୍ରୋବ୍ଲେମଟି କେତେ ନା 12 ମାଇନସ୍ କୁଟିଳ ଆରମ୍ଭ ହେଲା 8 ହରଣ 3 ମାଇନସ୍ 1, କୁଟିଳ ଶେଷ। ଆମେ ପଢ଼ିଛେ ଏଠି ହରଣ ଅଛି, ଫେଡ଼ାଣ ଅଛି, ବନ୍ଧନୀ ଅଛି। ଆମେ ପଢ଼ିଛେ କ'ଣ ନା ବରହ ଗୁମିଫେ ନିୟମ। ବରହ ଗୁ ମି ଫେ, ବରେ ବନ୍ଧନୀ କ'ଣ ଆସୁଛି ନା ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ଏଠି କ'ଣ ଆସୁଛି? ରେଖା ବନ୍ଧନ ନାହିଁ, ଚନ୍ଦ୍ର ଅଛି, ତାପରେ କୁଟିଳ ଅଛି। ଆମେ ଯେଉଁ ଭଳିଆ ଲେଖା ଅଛି ସେଭଳିଆ ଲେଖିଦେବା।
ଚାହିଁଲେ ତୁମେ ଗୋଟେ ଲାଇନରେ ସମାଧାନ କରିବ, କିନ୍ତୁ ସେମିତି କରିବନି, ଯେଉଁ ଭଳିଆ ଲେଖା ଅଛି ସେଭଳିଆ ଲେଖିବ। 12 ହରଣ, ବନ୍ଧନୀ ଆରମ୍ଭ, 8 ହରଣ 3ରୁ 1 କେତେ ନା 2। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ରେ ଦେଖିବା। ତାପରେ କ'ଣ? ତାପରେ କୁଟିଳ ବନ୍ଧନ ଭିତରେ ଯାହା ଅଛି, ଆମର ଚନ୍ଦ୍ରବନ୍ଧନୀ କାମ ସରିଗଲା। ତାପରେ କୁଟିଳ ବନ୍ଧନ ଭିତରେ ଯାହା ଅଛି ଲେଖିବା, କରିବା। 12 ହରଣ 8ରୁ 2 ହେଲେ କେତେ ନା 4। ତାପରେ କେତେ ହେଲା? 12 4 ନା 4, 12 4 ହରିଲେ କେତେ ହେଲା? 4 3 12, 3 ଆସିଗଲା। ଆନ୍ସର୍ କେତେ ହେଲା ନା 3। ଠିକ୍ ଅଛି, ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। କ'ଣ ଲେଖା ହେଇଛି ନା 20 ଗୁଣନ 6 ହରଣ 3 ମାଇନସ୍ 2, ଏଇଭଳି ପ୍ରୋବ୍ଲେମଟି ଦେଇଛି। ଏଇଭଳି ପ୍ରୋବ୍ଲେମଟି ଦେଇଛି କେତେ ନା 20 ହରଣ ଗୁଣନ 6 ହରଣ 3 ମାଇନସ୍ 2। ଆମେ ପଢ଼ିଛେ ବରହ ଭୂମି ଫେ। ଏଠି କ'ଣ ଅଛି ନା ଗୁଣନ ଅଛି, ହରଣ ଅଛି, ବନ୍ଦିନୀ ଅଛି। ବନ୍ଦିନୀ କାମ ଆମେ ନିପଟେଇବା, ରେଖା ବନ୍ଦିନୀ ନାହିଁ। ଚନ୍ଦ୍ର ଅଛି, କୁଟିଳ ଅଛି, ବର୍ଗ କୁଟିଳ ଅଛି। ଯେଉଁଭଳିଆ ଅଛି ସେଭଳି ଲେଖିବା। 20 ଗୁଣନ 6 ହରଣ 3 2 ଗଲେ କେତେ ନା 1। ଯେକୌଣସି ସଂଖ୍ୟା ମନେକର 6 ବାଇ 1, ଯଦି ହରରେ ଯିଏ 1 ଅଛି, ମାନେ 6, 6 ବାଇ 1 ଯିଏ କେତେ ନା 6 ହେବ। ଠିକ୍ ଅଛି, ମାନେ 1ରେ କେତେ ଗୁଣିଲେ 6 ହେବ? 6, 6 ଗୁଣିଲେ। ବୁଝିପାରିଲ? 20 ଗୁଣନ 6 ଯେ କେତେ ହେଲା? 120। ବୁଝିଲ? ଏକ୍ଜାମ୍ପଲ୍, ଇଏ ଏକ୍ଜାମ୍ପଲ୍ ସରିଲା ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି ନା 9 ଗୁଣନ 7 ମାଇନସ୍ 2 ପ୍ଲସ୍ 3ର ଏମିତି ଦେଇଛି କୋଶ୍ଚିନ୍, ଏମିତି ଦେଇଛି। ଆକୁ ସଲ୍ଭ କରିବା। କ'ଣ ଏଠି ଗୁଣନ ଦେଇଛି, ଫେଡ଼ାଣ ଦେଇଛି, କିନ୍ତୁ ବନ୍ଧନୀ ଦେଇଛି, ରେଖା ବନ୍ଧନୀ ନାହିଁ। ଯେଉଁ ଭଳିଆ ଅଛି ଲେଖିଦେବା। 9 ଗୁଣନ 7 ମାଇନସ୍ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ତାର ସମାଧାନ କରିବା। 3 2 କେତେ? 5। ଆଉ ଯେଉଁ ଭଳିଆ ଯାହା ଅଛି ଲେଖିଦେବା। 9 ଗୁଣନ 7 ମାଇନସ୍ 5ର ବାହାରିଲା କେତେ ନା 2। ଯେଉଁ ଭଳିଆ ଅଛି ଲେଖିଦେବା। 9 ଦୁନେ କେତେ ହେଲା ନା 18 ଆସିଲା ଆନ୍ସାର୍। ବୁଝିପାରିଲ? କେତେ ହେଲା? 18 ହେଲା ଆନ୍ସାର୍। ତାପରେ ଆମେ 4 ନମ୍ବର କୋଶ୍ଚିନ୍ଟାକୁ କରିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1, ଏମିତି କୋଶ୍ଚିନ୍ଟି ଦେଇଛି। କୋଶ୍ଚିନ୍ ଖାଲି 1 ଦ୍ୱାରା ଦେଇଛି। ଆମେ କ'ଣ କରିବା? ଯେଉଁଭଳି ଯାହା ଅଛି ଲେଖିଦେବା। ଏଠି କ'ଣ ଅଛି? ଫେଡ଼ାଣ ଅଛି, ବନ୍ଧନୀ ଚାରି ପ୍ରକାର ଅଛି, ରେଖା ଅଛି, ଚନ୍ଦ୍ର ଅଛି, କୁଟିଳ ଅଛି, ବର୍ଗ ଅଛି। ଆମେ ପଢ଼ିଛେ ବରହ ଭୂମି ଫିରେ ବନ୍ଧନୀ ଚାରି ପ୍ରକାର ଥିଲେ ପ୍ରଥମେ ରେଖାରେ ଥିବା ବନ୍ଧନୀ ନିପଟେଇବା, ଆଉ ସବୁ ଆମେ ଲେଖିଦେବା ସେଇଭଳି। 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1ରୁ ଗଲା କେତେ ନା 0। ଯେଉଁ ଭଳିଆ ଯାହା ଅଛି ଲେଖିଦେବା। ରେଖା ବନ୍ଧନୀର କାମ ସରିଗଲା। ତାପରେ ଆମେ କ'ଣ କେଉଁ ବନ୍ଧନୀ ଲେଖିବା ନା ଚନ୍ଦ୍ର ବନ୍ଧନୀ। 1 ମାଇନସ୍ 1 ମାଇନସ୍, ବନ୍ଧନୀ ଆରମ୍ଭ, 1 ମାଇନସ୍ 1 0 ଫେଡ଼ିଲେ କେତେ ନା 1। ଏ ବନ୍ଧନୀ କାମ ସରିଲା। ତାପରେ କ'ଣ ଆସିବ ନା 1 ମାଇନସ୍, ତାପରେ କୁଟିଳ ବନ୍ଧନୀ କାମ ସରିବା। ଯେଉଁଭଳି ଯାହା ଅଛି ଲେଖିଦେବା। 1 ମାଇନସ୍ 1ରୁ ଗଲା 0। ତାପରେ କେତେ ନା 1 ମାଇନସ୍ 1ରୁ 0 ଗଲା କେତେ? 1। 1ରୁ 1 ଗଲା କେତେ ନା 0। ଆନ୍ସର୍ ହେଲା କେତେ ନା 0। କୋଶ୍ଚିନ୍ରେ ଦେଖନ୍ତୁ, ଏଠି ଚାରି ପ୍ରକାର ବନ୍ଧନୀ ଅଛି, ରେଖା ଅଛି, ଚନ୍ଦ୍ର ଅଛି, କୁଟିଳ ଅଛି, ବର୍ଗ ଅଛି। ପ୍ରଥମେ ଆମେ ରେଖା ବନ୍ଧନୀ ଭିତରେ ଥିବା କୋଶ୍ଚିନ୍ଟିକୁ ସଲ୍ଭ କରିବା। ନା ଯେଉଁଭଳି ଯାହା ଲେଖା ହେଇଛି ସେଭଳି ଲେଖିଦେବା। 5 ମାଇନସ୍ 5 ମାଇନସ୍ 5 ମାଇନସ୍, ବନ୍ଧନୀ ଆରମ୍ଭ, 5 ମାଇନସ୍। ଏ ରେଖା ବନ୍ଧନୀ ସଲ୍ଭ କଲେ 0 ହେଲା। ଯେଉଁଭଳି ଯାହା ଲେଖା ଅଛି ଲେଖିଦେବା। ତାପରେ ସେଭଳିଆ 5 ମାଇନସ୍ 5 ମାଇନସ୍, ବନ୍ଧନୀ ଆରମ୍ଭ, 5 ମାଇନସ୍, 5ରୁ 0 ଗଲା କେତେ? 5। ତାପରେ ଯେଉଁଭଳି ଯାହା ଲେଖା ଅଛି ଲେଖିଦେବା। 5 ମାଇନସ୍ କେତେ ହେଲା ନା ବନ୍ଧନୀ ଆରମ୍ଭ, 5 ମାଇନସ୍ 5 5 ହେଲା 0। ପୁଣି ବନ୍ଧନୀ ଶେଷ ହେଇଗଲା।
ତାପରେ 5 ମାଇନସ୍ ଇଏ ବନ୍ଧନୀ କେତେ? 5 0 5, ଯାହା ଉଠିଗଲା। ଏକ୍ଜାମ୍ ଆନ୍ସର୍ ହେଲା କେତେ ନା 0 ଆନ୍ସର୍ ହେଲା। ରେ କ'ଣ ଲେଖା ହେଇଛି ନା କ'ଣ କ'ଣ ଅଛି ନା ଗୁଣନ ଅଛି, ଆମର ହରଣ ଅଛି, ବ୍ରାକେଟ୍ ଅଛି। ପ୍ରଥମେ ଆମେ କ'ଣ ପଢ଼ିଥିଲେ ନା ବରହ ଗୁମି ଫେର ବନ୍ଦିନୀ, ବନ୍ଦିନୀରେ ରେଖା, ଚନ୍ଦ୍ର, କୁଟିଳ, ବର୍ଗ, ଏମିତି ଆମେ ସଲ୍ଭ କରି କରିକା ଯିବା। ଦେଖିବା କ'ଣ ହେଉଛି। ଯାହା ଲେଖା ହେଇଛି, ଯେଉଁଭଳି ଲେଖା ହେଇଛି ଲେଖିଦେବା। ପ୍ରଥମେ ରେଖା ବନ୍ଧନୀରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା। ରେଖା ବନ୍ଧନୀରେ ଥିବା ସଂଖ୍ୟା ଗୁଡ଼ିକର ଆମେ ସମାଧାନ କରିବା। ପ୍ରଥମେ ଦେଖିବା 3, ଯାହା ଯେଉଁ ଭଳିଆ ଲେଖା ହେଇଛି ଲେଖିଦେବା। 3 ଗୁଣନ 2 ମାଇନସ୍ ଏଠି କେତେ ଅଛି ଚନ୍ଦ୍ରବନ୍ଧନୀ ମଧ୍ୟରେ 2 ଗୁଣନ ରେଖା ବନ୍ଧନୀର ସମାଧାନ କଲେ 6ରୁ 3 ଗଲା କେତେ? 3। ଯେଉଁ ଭଳିଆ ଯାହା ଲେଖା ହେଇଛି ଲେଖିଦେବା। ପୁଣି 15 ହରଣ 8ରୁ 3 ଫେଡ଼ିବା, ରେଖାବନ୍ଧନୀ ଅଛି 8 3 ଉପରେ ରେଖାବନ୍ଧନୀ ଅଛି, 8ରୁ 3 ଗଲା କେତେ? 5। ତାପରେ ପ୍ଲସ୍ କେତେ ଅଛି ଏଠି ନା 12 ହରଣ 4 2 ଗଲେ କେତେ ନା 2। ଯେଉଁଭଳି ଯାହା ଅଛି ପୁଣି ସେଭଳି ଦେଇଦେବା। ଠିକ୍ ଅଛି। ତାପରେ ରେଖା ଗଲା, ତାପରେ ଆସିବ ଚନ୍ଦ୍ର। ଚନ୍ଦ୍ରବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକର ଆମେ ସମାଧାନ କରିବା। 3 ଗୁଣନ 2 ମାଇନସ୍ 2 3 କେତେ ନା 6, 6 ହେଲା। ତାପରେ ବ୍ରାକେଟ୍ ଦେବା, ମାଇନସ୍ 15 ହରଣ 5 କେତେ ନା 3, ପ୍ଲସ୍ 12 ହରଣ 2 କେତେ ନା 6। ଯେଉଁଭଳି ଯାହା ଅଛି ଆମେ ପୁଣି ବ୍ରାକେଟ୍ ଦେଇଦେବା। ଏଠି ଆମେ ଦେଖିବା ଏଠି କ'ଣ ଅଛି ନା ଯେଉଁଭଳି ଯାହା ବନ୍ଧନୀ ଅଛି ସେ ବ୍ରାକେଟ୍ ଦେବା। ଏ ବନ୍ଧନୀ ଭିତରେ କ'ଣ ଅଛି ନା ବନ୍ଧନୀ ଭିତରେ ଗୁଣନ ଅଛି, ଫେଡ଼ାଣ ଅଛି। ଆମେ ଜାଣିଛେ ବରହ ଗୁ ମି ଫେ ବନ୍ଧନୀ ଭିତରେ କ'ଣ ଅଛି ନା ଗୁଣନ ଯେହେତୁ ଅଛି, ଆମେ ଗୁଣନଟାକୁ ସଲ୍ଭ କରିବା। ଏ ବନ୍ଧନୀ ଏମିତି ରହିବ, 3 ଦୁନେ 6 ମାଇନସ୍ 6 ମାଇନସ୍ ଏଠି 6 3 କେତେ ନା 9 ହେଲା। ଠିକ୍ ଅଛି। 6ରୁ 6 ଗଲେ କେତେ ନା 0। 6ରୁ 6 ଗଲେ କେତେ ହେଲା ନା 0 ମାଇନସ୍ 9, ଯାହା ହେବ କେତେ ନା ମାଇନସ୍ 9। ଆନ୍ସର୍ ବାହାରିଲା କେତେ ନା ମାଇନସ୍ 9। ଆମେ ସିମ୍ପ୍ଲିଫିକେସନ୍ର ପ୍ରୋବ୍ଲେମ୍ ଗୁଡ଼ିକ ଜାଣିଲେ। ସିମ୍ପ୍ଲିଫିକେସନ୍ ବହୁତ ସରଳ ଜିନିଷଟିଏ। ତାର କିଛି ସୂତ୍ର ଆମେ ପଢ଼ିଲେ। ଓଡ଼ିଆରେ ବରହ ଗୁମିଫେ ସୂତ୍ର ଅଛି। ପ୍ରଥମେ ବନ୍ଧନୀ ଯଦି ଦେଇଥିବ, ବନ୍ଧନୀ ଚାରି ପ୍ରକାର। ପ୍ରଥମେ ରେଖା ବନ୍ଧନୀ ଭିତରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ଏଇଭଳି ମୁଁ କିଛି ଭିଡ଼ିଓ ଛାଡ଼ିବି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣଙ୍କ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ଉପଯୋଗୀ ହେଇପାରେ। ଆପଣଙ୍କ ପାଇଁ ନ ହେଇପାରେ, ଯାହା ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଛାଡ଼ିବା ଉଦ୍ଦେଶ୍ୟରେ।